ଆଜିର ଭିଡ଼ିଓରେ ଜିଜ୍ଞାସା ପ୍ରକଳ୍ପ ବିଷୟ ଆମ ଚତୁର୍ଦିଗରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ, ଶ୍ରେଣୀ ନବମ, ଅଧିବେଶନ 13। ପିଲାମାନେ, ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ସୂଚୀପତ୍ର: 1ରେ ଉପକ୍ରମ, 2ରେ ଉଦ୍ଦେଶ୍ୟ, 3 ଅନୁସନ୍ଧାନମୂଳକ ପ୍ରଶ୍ନ, 4 ଜଳବାୟୁ ପରିବର୍ତ୍ତନର କାରଣ, 5 ଜଳବାୟୁ ପରିବର୍ତ୍ତନର ପ୍ରଭାବ, 6 ଜଳର ଅଭାବ ଏବଂ ପ୍ରଦୂଷିତ ହେବା, 7 ନିୟନ୍ତ୍ରଣ ପାଇଁ ପଦକ୍ଷେପ, 8 ଉପସଂହାର। ଉପକ୍ରମ: ଜଳବାୟୁ କହିଲେ ଦୀର୍ଘ 30 ବର୍ଷର ସ୍ୱାଭାବିକ ପାଣିପାଗର ହାରାହାରି ପରିସଂଖ୍ୟକକୁ ବୁଝିବା। ବାୟୁମଣ୍ଡଳର ଚାପ, ଆର୍ଦ୍ରତା, ଉତ୍ତାପ, ପବନ ଓ ଅବକ୍ଷେପଣ ହିସାବକୁ ନେଇ ଏହି ଜଳବାୟୁ ବିଷୟରେ ପୂର୍ବାନୁମାନ କରାଯାଏ। କୌଣସି ସ୍ଥାନର ଜଳବାୟୁ ତାହାର ଦ୍ରାଘିମା, ଉଚ୍ଚତା, ଜଳଭଣ୍ଡାର ଓ ତାହାର ସ୍ରୋତ ଅନୁସାରେ ପ୍ରଭାବିତ ହୁଏ। ବିଗତ କିଛି ଦଶମୀ ହେଇଛି, ଏଠି ଦଶନ୍ଧି ହେବ। ବିଗତ କିଛି ଦଶନ୍ଧିରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇବା, ବୃଷ୍ଟିପାତରେ ଅନିୟମିତତା ଦେଖାଦେବା ଏବଂ ଜଳବାୟୁର ନିୟମିତ ଧାରାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହାକୁ ଆମେ ଜଳବାୟୁ ପରିବର୍ତ୍ତନ ବୋଲି କହିଥାଉ। ଉଦ୍ଦେଶ୍ୟ: ଜଳବାୟୁ ଏବଂ ଜଳବାୟୁ ପରିବର୍ତ୍ତନ କ'ଣ ଜାଣିବା, ଏହାର ବିଭିନ୍ନ କାରଣ ବିଷୟରେ ଅବଗତ ହେବା, ଏହାଦ୍ୱାରା ପଶୁପକ୍ଷୀ, ଉଦ୍ଭିଦ, ମାନବ ସମାଜ ତଥା କୃଷି ଓ ଅର୍ଥନୀତି ଆଦି ଉପରେ ପଡ଼ୁଥିବା ଜାଣିବା, ଏହି ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବାର ପଦକ୍ଷେପ ଗୁଡ଼ିକ ଜାଣିବା ଏବଂ ଆଗତ ଜୀବନରେ ପ୍ରୟୋଗ କରିବା। ଅନୁସନ୍ଧାନମୂଳକ ପ୍ରଶ୍ନ: ଜଳବାୟୁ ପରିବର୍ତ୍ତନ କ'ଣ? ଆମ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଗୁଡ଼ିକ କ'ଣ କ'ଣ? ଜଳର ଅଭାବ ଏବଂ ଏହାର ପ୍ରଦୂଷିତ ହେବାର କାରଣ ଗୁଡ଼ିକ କ'ଣ? ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ କରିପାରିବା? ଜଳବାୟୁ ପରିବର୍ତ୍ତନର କାରଣ: ଜଙ୍ଗଲ କ୍ଷୟ, ଦ୍ରୁତ ଜନବସତି ବୃଦ୍ଧି, ପ୍ରାକୃତିକ ସମ୍ବଳର ଅତ୍ୟଧିକ ବ୍ୟବହାର, କୋଇଲା ଏବଂ ପ୍ରାକୃତିକ ଗ୍ୟାସ ପରି ଜୀବାଶ୍ମ ଇନ୍ଧନର ବହୁଳ ମାତ୍ରାରେ ବିନିଯୋଗ, କଳକାରଖାନା ଗୁଡ଼ିକର ସ୍ଥାପନ, ବାୟୁମଣ୍ଡଳରେ ସବୁଜ କୋଠରୀ ଗ୍ୟାସର ମାତ୍ରା ବୃଦ୍ଧି। ଜଳବାୟୁ ପରିବର୍ତ୍ତନର ପ୍ରଭାବ: 1ରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି, ସମୁଦ୍ର ପତନର ବୃଦ୍ଧି, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା। 2ରେ ଜୀବଜନ୍ତୁମାନଙ୍କ ଉପରେ ପଡ଼ୁଥିବା ପ୍ରଭାବ: ବାସସ୍ଥଳୀ ନଷ୍ଟ, ବନ୍ୟଜାତି ଗୁଡ଼ିକ ବିଲୁପ୍ତ ହେବାରେ ଲାଗିଛନ୍ତି, ପୃଥିବୀପୃଷ୍ଠରେ ଜୈବ ବିବିଧତାରେ ହ୍ରାସ, ପଶୁ ପକ୍ଷୀ ଓ ଉପକାରୀ କୀଟମାନଙ୍କ ସଂଖ୍ୟା ହ୍ରାସ। 3ରେ ଉଦ୍ଭିଦମାନଙ୍କ ଉପରେ ପ୍ରଭାବ: ଉଦ୍ଭିଦମାନଙ୍କ ବୃଦ୍ଧିରେ ବ୍ୟାଘାତ ସୃଷ୍ଟି ହେବା, ବିଭିନ୍ନ ଉପକାରୀ ଉଦ୍ଭିଦ ଗୁଡ଼ିକର ଜାତି ଲୋପ ପାଇବା। 4 ମନୁଷ୍ୟ ସମାଜ ଉପରେ ପ୍ରଭାବ: ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଯଥା ଶ୍ୱାସଜନିତ ଓ ଚର୍ମଜନିତ ରୋଗ ଦେଖାଦେବା, ସାଧାରଣ ଜୀବନଯାପନ ପ୍ରଣାଳୀ ବ୍ୟାଘାତପ୍ରାପ୍ତ ହେବା, ଅଂଶୁଘାତ ଓ ବଜ୍ରପାତ ମୃତକଙ୍କ ସଂଖ୍ୟା ବଢ଼ାଇବା, ବର୍ଦ୍ଧିତ ଜନସମାଜ ପାଇଁ ଖାଦ୍ୟାଭାବ ସମସ୍ୟା ସୃଷ୍ଟି ହେବା, ଜନବସତି ବିସ୍ଥାପନ ହେବା। 5 କୃଷି ଉପରେ ପ୍ରଭାବ: ମରୁଡ଼ି ସମସ୍ୟା, ପୀତକ ଓ କୀଟମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ହେବା, ଅମଳ କମିବା, ବନ୍ୟା ସମସ୍ୟା, ମୃତ୍ତିକାର ଉର୍ବରତା ହ୍ରାସ ହେବା। 6 ପରିବେଶ ଉପରେ ପ୍ରଭାବ: ସମୁଦ୍ର ତଥା ଜଳଭଣ୍ଡାର ଗୁଡ଼ିକର ତାପମାତ୍ରା ବୃଦ୍ଧି, ଜଳ ଜୀବମାନଙ୍କର ଜୈବ ବିବିଧତା ହ୍ରାସ, ସମୁଦ୍ର ପତନର ବୃଦ୍ଧି। ପ୍ରଳୟଙ୍କାରୀ ବାତ୍ୟା, ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବା। ଜଳର ଅଭାବ ଏବଂ ଏହାର ପ୍ରଦୂଷିତ ହେବାର କାରଣ ଗୁଡ଼ିକ। ଜଳ ହିଁ ଜୀବନ, କିନ୍ତୁ ଆମ୍ଭେମାନେ ଜଳକୁ ଦରକାର ଠାରୁ ଅଧିକ ଜଳ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଆମ ପୃଥିବୀର ଭୂପୃଷ୍ଠରେ ଥିବା ଜଳର ପରିମାଣ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଆମ୍ଭେମାନେ ସାଧାରଣତଃ ପାଣିକୁ ରୋଷେଇ କାର୍ଯ୍ୟରେ, ଗାଧୋଇବାରେ, ପାନୀୟ ରୂପରେ ଏବଂ ଶୌଚ ହେବାରେ ପ୍ରତିଦିନ ଗ୍ରହଣ କରୁ। କିନ୍ତୁ ଆମ୍ଭେମାନେ ପରିବା କାଟିବା ପାଇଁ, ଗାଧୋଇବା ପାଇଁ ପାଣି ଟ୍ୟାପକୁ ବନ୍ଦ ନକରି ଏବଂ ପାଣିକୁ ପାନ ନକରି ଫିଙ୍ଗି ଦେଇ ଜଳକୁ ଅଯଥା ନଷ୍ଟ କରିଥାଉ। ଆମ୍ଭେମାନେ ଅପରିଷ୍କାର ବସ୍ତୁ ଓ ଅଳିଆକୁ ନେଇ ପୋଖରୀ ଜଳ ଏବଂ ନଦୀ ଜଳରେ ପକାଇଥାଉ। ଏଥିସହିତ ଆମ୍ଭେ ପ୍ରତିଦିନ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ଗୁଡ଼ିକ ନଦୀରେ ଫିଙ୍ଗିବା ଦ୍ୱାରା ଜଳକୁ ଅପରିଷ୍କାର କରୁଅଛି। ନିୟନ୍ତ୍ରଣ ପାଇଁ ପଦକ୍ଷେପ: ବୃକ୍ଷରୋପଣ, ଜଙ୍ଗଲ ସୃଷ୍ଟି, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଗୁଡ଼ିକର ସଂରକ୍ଷଣ ଏବଂ ପରିରକ୍ଷଣ। ଦୈନିକ ଜୀବନରେ 5R ଯଥା ରିଫ୍ୟୁଜ୍, ରେଡ୍ୟୁସ୍, ରିୟୁଜ୍, ରିପର୍ପୋଜ୍, ରିସାଇକେଲ୍। ପରିବେଶର ବିକାଶ ଉପରେ ଧ୍ୟାନ ଦେବା। ଉପସଂହାର। କଠିନ ବର୍ଜ୍ୟବସ୍ତୁ ହ୍ରାସ ଓ ପୁନର୍ବ୍ୟବହାର ଜଳବାୟୁ ପରିବର୍ତ୍ତନକୁ ସଠିକ୍ କରିବାରେ ସାହାଯ୍ୟ କରେ। ଏହା ଉଭୟ ମିଥେନ୍ ଗ୍ୟାସର ନିର୍ଗମନକୁ ହ୍ରାସ କରେ, ଶକ୍ତି ସଞ୍ଚୟ କରେ ଏବଂ ଜଙ୍ଗଲରେ କାର୍ବନର ପରିମାଣ ବୃଦ୍ଧି କରି ଏହି ପ୍ରକ୍ରିୟା ସହ ଗଠିତ ଗ୍ରୀନ୍ ହାଉସ୍ ଗ୍ୟାସ ହ୍ରାସ କରେ। ମୃତ୍ତିକା କ୍ଷୟକୁ ବନ୍ଦ କରିବା ପାଇଁ ଗଛ ଲଗାଇବା। ଏହା ଆମକୁ ଛାଇ ଦେଇଥାଏ ଓ ପଶୁ ଓ ପକ୍ଷୀମାନଙ୍କୁ ରହିବାର ବାସ ଦେଇଥାଏ।